ଜନସଂଖ୍ୟା ନିୟନ୍ତ୍ରଣ ବିଧେୟକ ସଂସଦରେ ପାରିତ କରିବାକୁ ନେଇ ଦାବୀପତ୍ର। ଦେଶରେ ଏକ କଠୋର ଏବଂ ସଶକ୍ତ ଜନ୍ମ ନିୟନ୍ତ୍ରଣ ବିଧେୟକ ତୁରନ୍ତ ସଂସଦରେ ପାରିତ କରିବା ଆଉ ଜନସଂଖ୍ୟା ଆଇନ ପ୍ରଣୟନ ପାଇଁ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ଏକ ଦାବୀପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି। ଭାରତରେ ଜନସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଉଥିବାରୁ ଦେଶର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଦେଶ ସ୍ୱାଧୀନତା ପରଠାରୁ 36 କୋଟି ଜନସଂଖ୍ୟା ଥିବା ଦେଶ ଏବେ 140 କୋଟିକୁ ଛୁଇଁଲାଣି। ଏହାକୁ ନେଇ ଆଜି ଭଦ୍ରକ ଜିଲ୍ଲା ଶାଖା ତରଫରୁ ଏକ ଦାବୀପତ୍ର ପ୍ରଭାତ ଜେନା, ପ୍ରଦୀପ ମହାନ୍ତି ଓ ସଚିଦାନନ୍ଦ ସାମଲଙ୍କ ନେତୃତ୍ୱରେ ଦିଆଯାଇଛି।
ମୁଁ ପ୍ରଭାତ କୁମାର ଜେନା, ଜନସଂଖ୍ୟା ଫାଉଣ୍ଡେସନର ରାଜ୍ୟ ଉପସଭାପତି। ଆଜି ଆମେ ପ୍ରଧାନମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏହି ଦାବିପତ୍ର ପ୍ରଦାନ କରୁଛୁ ଯେ ଭାରତବର୍ଷ ଯେତେବେଳେ ସ୍ୱାଧୀନତା ହେଲା, ସେତେବେଳେ 36 କୋଟି ଲୋକ ସଂଖ୍ୟା ଥିଲା। 36 କୋଟିରୁ 34 କୋଟି ହିନ୍ଦୁ, 2 କୋଟି ମୁସଲିମ ଲୋକ ଥିଲେ। ଆଜି ଜନସଂଖ୍ୟା ନିୟନ୍ତ୍ରଣ ହୁ ହୁ ହେଇକି ବଢ଼ି 140 କୋଟିରେ ପହଞ୍ଚିଛି। ତେଣୁ ଯେଉଁ 2 କୋଟି ସଂଖ୍ୟା, ମୁଁ କାହାକୁ ଆକ୍ଷେପ କରୁନି, 2 କୋଟି ସଂଖ୍ୟାଟା ଆଜି 40 କୋଟି ପହଞ୍ଚିଛି। 36 କୋଟିଟା, 34 କୋଟିଟା ଆଜି 100 କୋଟି ହେଇଛି। 3 ଗୁଣ ବଢ଼ିଲା ବେଳେ ସେ 20 ଗୁଣ ଜନସଂଖ୍ୟା ନିୟନ୍ତ୍ରଣ ଆଜି ନାହିଁ ବୋଲି 20 ଗୁଣ ବଢ଼ିଛି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ଯଦି ଦୁଇ ସନ୍ତାନରୁ ତୃତୀୟ ସନ୍ତାନ ହୁଏ, ତାହେଲେ ତାକୁ ସଶ୍ରମ କାରାଦଣ୍ଡ ଦିଆଯାଉ। ଚତୁର୍ଥ ସନ୍ତାନ ଯଦି ଚାହିଁବେ, ଯଦି କରିଲା କିଏ, ତେଣୁ ତାକୁ ଆମ 10 ବର୍ଷ ଜେଲ୍ ଦଣ୍ଡ ଦିଆଯାଉ। ଆମର ଦାବିଟା ଯେ ଟୁ ଚାଇଲ୍ଡ ଦାବି ଆଉ ଜନସଂଖ୍ୟା ନିୟନ୍ତ୍ରଣ କଲେ ଦେଶର ସୁରକ୍ଷା, ଦେଶର ଉନ୍ନତି, ଦେଶ ଆଜି ଇଏ ହେବ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।